ପାର୍ବଣ ଋତୁ ଆସିଗଲାଣି, କିନ୍ତୁ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ କରୋନା ମୁକାବିଲା କରୁଛେ, ନିଶ୍ଚୟ ସମସ୍ତଙ୍କ ମନରେ ଗୋଟେ ସଂଶୟ ଉଦ୍ରେକ ହେଉଛି, ସଂଶୟ ସୃଷ୍ଟି ହେଉଛି ଯେତେବେଳେ ମନ୍ଦିର ଖୋଲାଯିବ ନା ନାହିଁ ଏବଂ କିଭଳି ଖୋଲାଯିବ, ନିୟମାବଳୀକୁ ବିସ୍ତୃତ ଭାବରେ ଅପେକ୍ଷା କରାଯାଇଛି। ତାରି ଭିତରେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ପୂଜା କେମିତି ଏଠି କରାଯାଇପାରିବ, କାରଣ ଆଜି ଜନ୍ମାଷ୍ଟମୀ ରହିଛି। ଜନ୍ମାଷ୍ଟମୀରେ ଅନେକ ମନ୍ଦିରରେ ଯେମିତି ଆମେ ଦେଖୁ ଯେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥାଏ, କିନ୍ତୁ ମନ୍ଦିରରେ ଯେହେତୁ ମାନେ ଦର୍ଶନ କରିବା ପାଇଁ ସିଧାସଳଖ ଠାକୁରଙ୍କର ଅନୁମତି ନାହିଁ, ତେଣୁ ମନ୍ଦିର ଖାଲି। ଏବଂ ଆଗାମୀ ଦିନରେ ଯେତେବେଳେ ଗଣେଶ ପୂଜା ଆସୁଛି, ସେତେବେଳେ ମଧ୍ୟ କେମିତି ଗଣେଶ ପୂଜା ପାଳନ କରାଯିବ? ଦଶହରା ଆଗକୁ ରହିଛି, ସେଥିପାଇଁ ମାଟି ଉଠା କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଉଛି, ତେଣୁ ତାକୁ କେମିତି କରାଯିବ? ଏମିତି ଅନେକ ବିଷୟବସ୍ତୁ ରହିଛି। ଇଏ ବଡ଼ ପ୍ରଶ୍ନ ଚିହ୍ନ ତା ଉପରେ ଏବେକାର ସମୟ ସୃଷ୍ଟି କରିଛି, ଯେଉଁଥିପାଇଁ ଆମେ ପ୍ରସଙ୍ଗ ରଖିଛୁ ଯେ ପୂଜାକୁ କରୋନା ମହାମାରୀ ଯୋଗୁଁ ପାର୍ବଣ ଋତୁ କେମିତି ଫିକା ପଡ଼ିଯାଇଛି, ସେ ସମ୍ପର୍କରେ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଯେହେତୁ ଗଣେଶ ପୂଜା, ଦଶହରା ରହିଛି, କଟକର ମାନେ ଗଣେଶଙ୍କର ଆବାହନ ସର୍ବସାଧାରଣରେ ହେବ ନାହିଁ, ଦଶହରାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ପୂଜା ତେଣୁ ହେବ ନା ନାହିଁ ପ୍ରଶାସନ ନିଷ୍ପତ୍ତି ନେଇପାରୁନି, ପୂଜା ଆୟୋଜନ କମିଟି ମଧ୍ୟ ନିଷ୍ପତ୍ତି ନେଇପାରୁନାହାନ୍ତି। ପରମ୍ପରା ଅନୁସାରେ ଜନ୍ମାଷ୍ଟମୀ ଦିନ ଦଶହରା ପାଇଁ ମାଟି ଉଠାଯାଇଥାଏ। ଏଭଳି ସ୍ଥିତିରେ ଦଶହରାକୁ ନେଇ ସସ୍ପେନ୍ସ ମଧ୍ୟ ଲାଗି ରହିଛି। ସେପଟେ କିଛି ଦିନ ପରେ ଗଣେଶ ପୂଜା ବି ରହିଛି, ତାପରେ ବିଶ୍ୱକର୍ମା ପୂଜା, ଦଶହରା ସରୁ ସରୁ ଲକ୍ଷ୍ମୀ ପୂଜା, କାର୍ତ୍ତିକେଶ୍ୱର ପୂଜା, କାଳୀ ପୂଜା, ଅର୍ଥାତ୍ ପୁରା ପାର୍ବଣ ଋତୁର ଲମ୍ବା ତାଲିକା ଏଠି ରହିଛି। କିନ୍ତୁ କେମିତି କରାଯିବ, ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଇଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି କରୋନା। ତେଣୁ କରୋନା ନିଶ୍ଚୟ ପ୍ରଭାବିତ କରିଛି ପୂଜା ବଜାରକୁ। ପୂଜା ପେଣ୍ଡେଲରେ ଏଥର କ'ଣ ହେବ ଏବଂ କିଭଳି ଭାବରେ ୟାକୁ ଅନୁଧ୍ୟାନ କରୁଛି ପ୍ରଶାସନ, ନିଶ୍ଚୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ହରିହର କାନୁନଗୋ, ସଂସ୍କୃତି ଗବେଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କାନୁନଗୋ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ, ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ ପୂଜାକୁ କରୋନା, ସିଧାସଳଖ ଆମେ କହିପାରିବା ଯେ କରୋନା ପ୍ରଭାବରେ, କରୋନା ମାଡ଼ରେ ପୂଜା ମଧ୍ୟ, ପାର୍ବଣ ଋତୁ ମଧ୍ୟ ପ୍ରଭାବିତ ହେବାକୁ ଯାଉଛି।
ହଁ, ନିଶ୍ଚୟ। କରୋନା ବର୍ତ୍ତମାନ ସମସ୍ତଙ୍କୁ ତ ପ୍ରଭାବିତ କରିଛି, ସମଗ୍ର ବିଶ୍ୱକୁ ପ୍ରଭାବିତ କରିଛି। ତେଣୁ ଆଧ୍ୟାତ୍ମିକ ଧାର୍ମିକ ସ୍ଥଳୀକୁ ଯେଉଁମାନେ ଯିବା ପାଇଁ ବା ଯୋଉ ଆମର ଭାରତବର୍ଷ ଓଡ଼ିଶା ହଉଛି ଗୋଟେ ସଂସ୍କୃତିର ଦେଶ, ଗୋଟେ ଆଧ୍ୟାତ୍ମିକ ଚେତନାର ଦେଶ, ଆମେ ମୂର୍ତ୍ତି ପୂଜା ଉପରେ ଗୁରୁତ୍ୱ ଦଉଛୁ। ତେଣୁ ମୁଁ ଭାବୁଛି ଯେ ଯୋଉ କୋଭିଡ ଗାଇଡଲାଇନ ମାନିକିରି ଯେମିତି ଆମେ ଦୀର୍ଘ 4-5 ମାସ ହେଲା ଚାଲିଛୁ ମାର୍ଚ୍ଚ 20 ତାରିଖ ପରଠୁ, ତେଣୁ ସେଇଭଳି ଭାବରେ ଆମେ ଚାଲିବା ଏବଂ ଆମେ ଗଣେଶ ପୂଜା, ଦଶହରା, ଏଇ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ସବୁ ରହିଛି, ଯୋଉ କହିଲେ ଆପଣ ସରକାର ନିଷ୍ପତ୍ତି ନେଇପାରୁନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ କରାଯିବ। ଏବଂ ଯେମିତି ଆମର ମନ୍ଦିର ଖୋଲୁଛି, ପ୍ରତ୍ୟେକ ଦିନ ପୂଜା ହଉଛି, କିନ୍ତୁ ଭକ୍ତମାନେ ଯାଇପାରୁନାହାନ୍ତି। ଯଦି ଭକ୍ତମାନେ ଯିବେ ତା ପାଇଁ କଣ କରାଯିବ, ଯେମିତି ଗତକାଲି ଆପଣ କଳିଙ୍ଗ ଟିଭି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରୁଥିଲେ। ତେଣୁ ପାର୍ବଣ ଋତୁ ଯେହେତୁ ଆସୁଛି, ଗଣେଶ ପୂଜା, ଦଶହରା ଆସୁଛି, ଦଶହରାରେ ଆଜି ଜନ୍ମାଷ୍ଟମୀରେ ଆଜି ନଦୀ କୂଳରୁ ମାଟି ଅନୁକୂଳ ହବ, ଆଉ ତାକୁ କରାଯିବ ନିଶ୍ଚୟ। କିନ୍ତୁ ଲୋକମାନଙ୍କୁ ସେଇ ସାମାଜିକ ଦୂରତା, ମାସ୍କ ପିନ୍ଧିବା, କେହି କାହାକୁ ନ ଛୁଇଁବା ଏବଂ ଭଗବାନଙ୍କର କୃପା ଆଶିଷ ପାଇବା ପାଇଁ, ତାଙ୍କର କୃପା ସାନ୍ନିଧ୍ୟ ପାଇବା ପାଇଁ ଯାହା ଦରକାର କରିବା, ଏଇଭଳି ଭାବରେ କରାଯିବ। ତେଣୁ ବିଏମସି, ଏବଂ ଅନ୍ୟ
ଫେରିବା ଆପଣଙ୍କ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ କଳିଙ୍ଗ ଟିଭିରେ ଆମ ସହିତ ଯୋଡ଼ି ହୋଇଛନ୍ତି ଯେ କଟକରେ କିଭଳି ଭାବରେ ଯେଉଁ ପୂଜାକୁ ନେଇ ସସ୍ପେନ୍ସ ଲାଗି ରହିଛି ଏବଂ ଏ ବାବଦରେ ଯେଉଁ ଆୟୋଜନ, ପୂଜା ଆୟୋଜନ କମିଟି ହେଉ ଅବା ପ୍ରଶାସନିକ ସ୍ତରରେ କ'ଣ ନଜର ଦିଆଯାଉଛି, ଟିକେ ତଥ୍ୟ ନେବାକୁ ଚାହିଁବି। ବିଭୂତି, କ'ଣ ସୂଚନା ରହିଛି, ବିଶେଷ କରି କେମିତି ପୂଜା ପାର୍ବଣର ଯେଉଁ ଋତୁ ଆସୁଛି ତାକୁ ପାଳନ କରାଯିବ ଏବଂ ଯେମିତି ପ୍ରସଙ୍ଗଟି ଆମେ ରଖିଛୁ ଯେ ପୂଜାକୁ କରୋନା, ଅର୍ଥାତ୍ ଏମିତି ହେବ ନାହିଁ ତ ଯେ ପୁରା କରୋନା ମାଡ଼ରେ ପୂଜା ପାର୍ବଣ ପୁରା ଫିକା ପଡ଼ିଯିବ?
ଦେଖନ୍ତୁ ମୃଣାଲ, ଆପଣ ଜାଣିଛନ୍ତି ଏଇ ଗଣେଶ ପୂଜାରୁ ହିଁ କଟକ ସହରର ପୂଜା ପାର୍ବଣ ଋତୁ ଆରମ୍ଭ ହୋଇଥାଏ, ଯାହାକି ବାଲିଯାତ୍ରା କାର୍ତ୍ତିକେଶ୍ୱର ପୂଜାରେ ଶେଷ ହୋଇଥାଏ। ଏବଂ ଆଜି ଯେତେବେଳେ ଜନ୍ମାଷ୍ଟମୀ ପାଳନ କରାଯାଉଛି କଟକ ସହରରେ, ସାଧାରଣତଃ ସାହି ବସ୍ତିର ସହର, ସାହି ଭିତରେ ଯୋଉ ମନ୍ଦିର ଥାଏ, ସେ ରାମ ମନ୍ଦିର ହଉ, କୃଷ୍ଣଙ୍କ ମନ୍ଦିର ହଉ ବା ଲକ୍ଷ୍ମୀ ନାରାୟଣ ମନ୍ଦିର ହଉ, ସେଇଠି ସାହିର ସମସ୍ତ ମହିଳା ଏକତ୍ରିତ ଭାବେ ପୂଜା ଅର୍ଚ୍ଚନା କରନ୍ତି। କିନ୍ତୁ ଆଜି ସେଭଳି ସୁଯୋଗ ପ୍ରଶାସନ ବା କମିଶନରେଟ ପୋଲିସ ଦେଇନାହିଁ ଏବଂ ଅନ୍ୟପଟରେ ଆପଣ ଯୋଉ ସୂଚନା ଦଉଥିଲେ, ଆଜିଠାରୁ ମାଟି ଉଠା ହୋଇଥାଏ ଶାରଦୀୟ ପୂଜା ପାଇଁ। ବିଶେଷ ଭାବେ ଜନ୍ମାଷ୍ଟମୀରେ ହାତ ଗଣତି 3-4ଟି ମଣ୍ଡପ ଏଠି ମାଟି ଉଠାଇଥିଲେ ବେଳେ ବିଶେଷ ଭାବେ ନନ୍ଦୋତ୍ସବ ବା ଆସନ୍ତାକାଲି ମାଟି ଉଠାର ପରମ୍ପରା ରହିଛି। ତେବେ ଆଉ କେହି କେହି ମଧ୍ୟ ରାଧାଷ୍ଟମୀରେ ମାଟି ଉଠେଇଥାନ୍ତି। କିନ୍ତୁ ପ୍ରଶାସନ ଯାହା କଟକଣା ଲଗାଇଛି, ଏଇ ଯୋଉ ମାଟି ଉଠାଇବାକୁ ଯିବେ, ଯୋଉଭଳି ଭାବରେ ବ୍ୟାଣ୍ଡ ପାର୍ଟି ସହିତ ବା ସାହିର ଯୁବକ ମାନେ ଏକତ୍ରିତ ହୋଇକି ଶଙ୍ଖ ଧ୍ୱନି, ହୁଳୁହୁଳି, ହରିବୋଲ ଦେଇକି ଗୋଟେ ଶୋଭାଯାତ୍ରାରେ ମାଟି ଉଠାନ୍ତି, ତାହା ଅନୁମତି ଦିଆଯାଇ ନାହିଁ। ଏବଂ ବୈଠକ ଯୋଉ ବସିଥିଲା କମିଶନରେଟ ପୋଲିସର ବା ସିଏମସି ପକ୍ଷରୁ ଯାହା ସୂଚନା ଦିଆଯାଇଛି, ମୂର୍ତ୍ତି ପୂଜା ପରିବର୍ତ୍ତେ ଘଟ ପୂଜାକୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ ପ୍ରଶାସନ ଗୋଟେ ପ୍ରକାର ନିଷ୍ପତ୍ତି ନେଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସରକାରଙ୍କର କୌଣସି ଗାଇଡଲାଇନ ଆସିନାହିଁ, ସେ ନେଇ କୌଣସି ପ୍ରକାର ବିଧିବଦ୍ଧ ନିଷ୍ପତ୍ତି ପ୍ରଶାସନ ଶୁଣାଇ ନାହିଁ। କିନ୍ତୁ ଗଣେଶ ପୂଜା ଯାହା ଆସନ୍ତା 22 ତାରିଖରେ ଗଣେଶ ପୂଜା ହଉଛି ଏବଂ କଟକରେ ସାର୍ବଜନୀନ ଗଣେଶ ପୂଜା ହେଇଥାଏ, ବିଭିନ୍ନ ପୂଜା କମିଟି ବା ଯୋଉ କ୍ଲବ ଗଣେଶ ପୂଜା କରନ୍ତି, ସେ ସବୁକୁ ବନ୍ଦ କରିଦେଇଛି କମିଶନରେଟ
ସେମିତି ମଧ୍ୟ ସ୍ୱାଭାବିକ ଭାବରେ କଟକରେ ସେଇଦିନ ସଟଡାଉନ ମଧ୍ୟ ରହିଛି, ଯେହେତୁ ଏଇ ଜିଲ୍ଲା ଗୁଡ଼ିକ ମାନେ ସଟଡାଉନ କୁ ଅନୁପାଳନ କରୁଛନ୍ତି ଏବଂ ଶନିବାର ପଡୁଛି ଗଣେଶ ପୂଜା, ଏମିତି ମଧ୍ୟ ସଟଡାଉନ ରହିଛି। ତେଣୁ ସ୍ୱାଭାବିକ ଭାବରେ ପାଳନ କରିବା ବି କରିହେବ ନାହିଁ।
ନିଶ୍ଚିତ ରୂପେ ଯାହା ପ୍ରଶାସନର ନିଷ୍ପତ୍ତି ଏବଂ ସମସ୍ତ ପୂଜା କମିଟିକି ଜଣେଇ ଦିଆଯାଇଛି ଯେ ଯିଏ ଚାହିଁବେ ଘରେ ପୂଜା କରିପାରିବେ, କିନ୍ତୁ ସାହି ଛକ ହଉ, କ୍ଲବ ଘର ହଉ, ସାର୍ବଜନୀନ ପୂଜା ଗଣେଶ ପୂଜା କରିପାରିବେ ନାହିଁ। ଏବଂ ଏଇ ନିଷ୍ପତ୍ତିରୁ ଯାହା ଜଣା ପଡୁଛି, ଘଟ ବା ମାଟି ଉଠା କଥା କୁହନ୍ତୁ, ଯେଥିରେ ମାନେ ଲଗାମ ଲଗା ହେଇଛି, ତେଣୁ ଏଥର କରୋନା ମାଡ଼ ନିଶ୍ଚିତ ରୂପେ ଏଇ ଶାରଦୀୟ ପୂଜାରେ ପଡିବ। କେବଳ ଶାରଦୀୟ ପୂଜା ନୁହଁ, ତାପରେ ଆସୁଛି ଲକ୍ଷ୍ମୀ ପୂଜା, ଯଦିଓ ଅକ୍ଟୋବର ବା 21 22ରୁ ଶାରଦୀୟ ପୂଜା ଆରମ୍ଭ ହବ ବା 26ରେ ଦଶମୀ ପଡୁଛି, 27ରେ ଭସାଣି ଯାତ୍ରା ଅଛି, ତାପରେ 30 ତାରିଖରେ ଲକ୍ଷ୍ମୀ ପୂଜା ହଉଛି ଏବଂ କାଳୀ ପୂଜା ତାପରକୁ ତାପରେ କଟକ ସହରରେ ଏଇ ପାର୍ବଣ ଋତୁ ଚାଲିଥାଏ। କିନ୍ତୁ ପାର୍ବଣ ଋତୁ ଗୋଟେ ପ୍ରକାର ଫିକା ହେଇଯିବ ଏଥର କରୋନା ପାଇଁ, ଯାହା ଅନୁମାନ କରାଯାଉଛି।
ମୁଁ ଫେରିବି ବିଭୂତି ଆପଣଙ୍କ ନିକଟକୁ। ଡକ୍ଟର କାନୁନଗୋ, ଯେମିତି କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଉ ପ୍ରକାରର ସୂଚନା ଦଉଥିଲେ, ଯେମିତି ଆମେ ଜାଣିଛେ ଯେ ଗଣେଶ ପୂଜା ଯେତେବେଳେ ଯେକୌଣସି ପୂଜା ପାର୍ବଣର ଋତୁ ପ୍ରାୟତଃ ଗଣେଶ ପୂଜାରୁ ହିଁ ମାନେ ଅଗ୍ରପୂଜ୍ୟଙ୍କ ଠାରୁ ହିଁ ଆରମ୍ଭ ହୋଇଥାଏ, ଏ ପ୍ରକାରର ଗୋଟେ ମାନସିକତା ସମସ୍ତଙ୍କ ଭିତରେ ରହିଥାଏ। ଏବଂ ଯେତେବେଳେ ଗଣେଶ ପୂଜା ହେଇପାରିବ ନାହିଁ, ଆଉ ବିଶେଷ କରି କଟକବାସୀଙ୍କର ମଧ୍ୟ ସେ ପ୍ରକାର ଅପେକ୍ଷା ରହିଥାଏ, କାରଣ ପୁରା ଦଶହରା ବଜାର ମେଢ଼କୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଏବଂ ଗଣେଶ ପୂଜାରୁ ଯେତେବେଳେ ଇଏ ପ୍ରକ୍ରିୟାଟି ବାଧାପ୍ରାପ୍ତ ହେଉଛି, ଆଗାମୀ ଦିନରେ ଆପଣ ଆଶା କରୁଛନ୍ତି ପୂର୍ବା ପୂଜା ପାର୍ବଣର ଯେଉଁ ପରିବେଶ ପ୍ରଭାବିତ ହେଇ ମାନେ ହେବ ନା ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି କରୁଛି।
ନିଶ୍ଚୟ, ଆପଣ ଯୋଉ କଥାଟି କହିଲେ ଠିକ କଥା କହିଲେ ଯେ ଗଣେଶ ପୂଜା ଆଉ ଦଶହରା, ତାପରେ ପରେ ଲକ୍ଷ୍ମୀ ପୂଜା, ତାପରେ ପରେ ଆରମ୍ଭ ହେଇଯିବ ଆପଣଙ୍କର ଯୋଉ ନଭେମ୍ବରରେ ଯୋଉ ରହିଛି ଆପଣଙ୍କର ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର ପଞ୍ଚୁକ, 5 ଦିନ ବଦଳରେ 6 ଦିନ ପଡିଲେ ଯୋଉ ନାଗାର୍ଜୁନ ବେଶ, ଏ ତାପରେ ତାପରକୁ ଯୋଉ ଲାଗି ରହିଛି। ତେଣୁ ମୁଁ ଭାବୁଛି ଯେ ଘରେ ଘରେ ଯୋଉ ପୂଜା ପାର୍ବଣ ହଉଛି ବା କରାଯିବାର ଯୋଉ ପରମ୍ପରା ଆମର ରହିଛି, ଆମର ତ କଳସ ପୂଜା ରହିଛି, ମୂର୍ତ୍ତି ବଦଳରେ ଫଟୋ ପୂଜା ରହିଛି। ତେଣୁ ମୂର୍ତ୍ତି କରିକିରି ଆମେ ମାନେ ବାହାର ଲୋକଙ୍କୁ ଆବାହନ କରିକିରି ଡାକିକିରି ଏ ପ୍ରକାରର ବ୍ୟବସ୍ଥା କରିବା ଅପେକ୍ଷା ମୁଁ ଭାବୁଛି ଘରେ ଫଟୋ ପୂଜା, କଳସ ପୂଜା କରାଯାଇ ପାରିବ। ମୋର ତ ମନେ ଅଛି ଆମେ ପିଲାବେଳେ ଆପଣଙ୍କର ଯୋଉ
କିନ୍ତୁ ପୂଜା ପେଣ୍ଡାଲରେ କରାଯାଇ ପାରିବ ନାହିଁ,
କଳସ ପୂଜା ଥିଲା। ତେଣୁ ଘଟ ପୂଜା, କଳସ ପୂଜା ହଉଛି ମୂଳ।
ନାଇଁ ଡକ୍ଟର କାନୁନଗୋ, ପୂଜା ପେଣ୍ଡାଲରେ ଏହା କରାଯାଇ ପାରିବ ନା ନାହିଁ, ଆପଣ କଣ ମତ ରଖିବେ?
ଆଜ୍ଞା,
ପୂଜା ପେଣ୍ଡାଲରେ ଏଇ ଯୋଉ ପୂଜା କଥା କୁହାଯାଉଛି, ପୂଜା ପେଣ୍ଡାଲରେ ଏହା କରାଯାଇ ପାରିବ ନା ନାହିଁ?
ନିଶ୍ଚୟ, ପୂଜା ପେଣ୍ଡାଲରେ ଆପଣଙ୍କର ପୂଜା କରାଯାଉ, କିନ୍ତୁ ଭକ୍ତମାନଙ୍କୁ ବା ଶ୍ରଦ୍ଧାଳୁ ଭକ୍ତମାନେ ଯିବେ, ଦର୍ଶନ କରି ଆସିବେ ଏବଂ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ରଖିକି କରିବେ। ଯଦି ଏହାକୁ ନିୟନ୍ତ୍ରଣ କରାଯାଇ ପାରିବ ହେଲେ କିଛି କ୍ଷତି ନାହିଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର କାନୁନଗୋ। ଯୋଉ କଟକଣା କଥା ଆପଣ କହୁଥିଲେ, ବିଭୂତି, ଶେଷ ପ୍ରତିକ୍ରିୟା, ଶେଷ ମନ୍ତବ୍ୟ ଆପଣଙ୍କୁ ନେବାକୁ ଚାହିଁବି ଯେ ଯୋଉ ସୂଚନାଟି ଆମେ ଅପେକ୍ଷା କରୁଛେ, ବିଶେଷ କରି ପ୍ରଶାସନିକ ସ୍ତରରେ ଗୋଟେ ବଡ଼ ସୂଚନା ଆଗାମୀ ଦିନରେ ଦିଆଯାଇପାରେ କି, ବା ଗଣେଶ ପୂଜାକୁ ଯେଭଳି ଭାବରେ ବନ୍ଦ କରାଯାଇଛି, ଇଏ ଗୋଟେ ସୂଚନା ପରବର୍ତ୍ତୀ ଦଶହରା ପାଇଁ ବୋଲି ନିଆଯାଇପାରେ କି, କ'ଣ ଆଶା କରାଯାଏ?
ସେ ସାରା ରାଜ୍ୟରେ ଜଟଣୀ କଥା ଦେଖନ୍ତୁ, ତାଳଚେର କଥା କୁହନ୍ତୁ, ଯୋଉଠି ବଡ ଗଣେଶ ପୂଜା ହୁଏ ସେଠି ଲଗାମ ଲାଗିଛି ଏବଂ ଏଇ ସାମାଜିକ ଦୂରତ୍ୱ ରକ୍ଷା କରିକି ବର୍ତ୍ତମାନ ସାର୍ବଜନୀନ ପୂଜା କରିବା ଗୋଟେ ପ୍ରକାର ସମ୍ଭବ ନୁହଁ ବୋଲି ସରକାର ପ୍ରଶାସନ ଅନୁଭବ କରିଛନ୍ତି। ସେଇ ଅନୁସାରେ ସାର୍ବଜନୀନ ପୂଜାକୁ ବନ୍ଦ କରାଯାଇଛି ଏବଂ ଆମେ ଆଶା କରିବା ଯେ ସେଇ ସମାନ ଲଗାମ ଲାଗିପାରେ କିମ୍ବା ସରକାର କିଛି ନିଷ୍ପତ୍ତି ନେଇପାରନ୍ତି, ସାମାଜିକ ଦୂରତ୍ୱ କିଭଳି ରକ୍ଷା କରିକି ଶାରଦୀୟ ପୂଜା ହବ ତାହା ଆଗାମୀ ଦିନରେ ସରକାର ନିଷ୍ପତ୍ତି ନେଲା ପରେ ହିଁ ସ୍ପଷ୍ଟ ହବ।
ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ। ଯେମିତି ଆମେ ଆଲୋଚନା କରିଲେ, ପୂଜାକୁ କରୋନା ଅର୍ଥାତ୍ ପୂଜା ପାର୍ବଣ ଏ ବର୍ଷ କିଭଳି କରାଯିବ ବଡ଼ ପ୍ରଶ୍ନ ତାରି ଉପରେ ଏବେ ମଧ୍ୟ ରହିଛି ଏବଂ ଯେଉଁ ପ୍ରଶ୍ନର ଉତ୍ତର ପ୍ରଶାସନିକ ସ୍ତରରେ ଆଲୋଚନା ପରେ ହିଁ କିଛି ନିଷ୍ପତ୍ତି ବା ନିଷ୍କର୍ଷରେ ପହଞ୍ଚି ପାରିବ। ଯେହେତୁ ମନ୍ଦିର ବାବଦରେ ମଧ୍ୟ କିଛି ଠୋସ୍ ନିଷ୍ପତ୍ତିକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ଧର୍ମାନୁଷ୍ଠାନ ଗୁଡ଼ିକ କେମିତି ଖୋଲିବେ ଏବଂ ଯେହେତୁ ହାଇକୋର୍ଟ ଗତକାଲି ୟା ଉପରେ ଶୁଣାଣି କରି ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି, କିଭଳି ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି ତାପରେ ଯେତେବେଳେ ନଜର ରହିଛି, ତ ନିଶ୍ଚିତ ଭାବରେ ପୂଜା ପାର୍ବଣ ଋତୁରେ କେମିତି ପୂଜାର ଯେଉଁ ପରମ୍ପରା ରହିଛି ତାକୁ ପାଳନ କରାଯାଇପାରିବ, ବିଶେଷଜ୍ଞ ଗବେଷକମାନଙ୍କ ସହିତ ନିଶ୍ଚୟ ସଂସ୍କୃତି ଗବେଷକଙ୍କ ସହିତ ଯେତେବେଳେ ସରକାର ବା ପ୍ରଶାସନିକ ସ୍ତରରେ ଆଲୋଚନା ହେବ କିଛି ନିଷ୍କର୍ଷ ବାହାର କରାଯାଇପାରିବ ବୋଲି ଆଶା କରିବା।